ଅଛି। ଆଉ ଏଇଟା ଆମର ଚିଙ୍ଗୁଡ଼ି ଘାଣ୍ଟ।
ଟିକେ କରିହେଲାନି ଲଙ୍କା।
ଏଇଟା ହେଉଛି ମୋ ଭାତ। କେଡ଼େ ବଡ଼ ବଡ଼ କଣ୍ଟା ଦେଖିଲୁ, ଦେଖିଲେ କେଡ଼େ ବଡ଼ ବଡ଼ କଣ୍ଟା।
ହଁ ଭାଇ, କଣ୍ଟା ଗଛ।
ତ ଫ୍ରେଣ୍ଡସ୍, ନା ଆମେ ଆସୁଛୁ ସକାଳୁ ସକାଳୁ, ରବିବାର। ମାମାର ମୋର ଟିକେ ଆସିଲୁ ନବୁ ମେଡ଼ିସିନ ମାମାର। ଆଉ ମାମା ତାର ଏଠି କ'ଣ ଦେଖୁଛି। ଆଉ ଏଠି ହେଇଛନ୍ତି କାର୍ତ୍ତିକେଶ୍ୱର। ଆଉ ମାମା ଦେଖନ୍ତୁ, କାର୍ତ୍ତିକେଶ୍ୱର ହେଇଛନ୍ତି, ସୁନ୍ଦର ସଜା ହେଇଛି। ଏଇଠି ହେଇଥିଲେ ଯୋଉ ଦୁର୍ଗା, ଦୁର୍ଗାଙ୍କ ପରେ ଯୋଉ ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ ଏବେ ହଁ ନା ହେଇଥିଲେ, ତାପରେ ପରେ ଏବେ କାର୍ତ୍ତିକେଶ୍ୱର।
ଗଜଲକ୍ଷ୍ମୀ।
କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହେଇଗଲାଣି। ତ ଯୋଉଠିକି ହେଇଛନ୍ତି ଏଇଠି। ଆଉ ତ ମେଡ଼ିସିନ ତ ମାମାର ନେଇଗଲୁ, ଏବେ ଆମେ ଯିବା। ହଁ, ମାମାର ମୋର ଟିକେ ନା ଯିବୁ, ଟିକେ ଫଳମୂଳ କ'ଣ ନବୁ ଦେଖିବା। ଆଉ ଚାଲନ୍ତୁ, ଏଇଠି ଆମର ଭଲ ମିଳେ ସାନସାଇ ପୋଲ ତଳକୁ। ଆଉ ମୋ ଗାଡ଼ିଟା ଏଇଠି ରଖିଛି, ଏବେ ଯିବା। ଆଉ ଗାଡ଼ି ନେଇଯିବା ନା ଚାଲିକି ପଳେଇବା?
ଉଁ
ଆମେ ଆକ୍ଚୁଆଲି ଆଗକୁ ପଳେଇ ଆସିଲୁ ଏଇଠୁ। ଏଇଠି ବି ଫଳ ମିଳୁଛି ଯେ, କିନ୍ତୁ ସେଇଠି ଆମର ଭଲ ମିଳେ ସାନସାଇ ପୋଲ ତଳକୁ। ତ ଚାଲନ୍ତୁ ଦେଖିବା କ'ଣ ନଉଛି ସେଠି।
ଟିକେ ଫ୍ରେଶ।
ଭଲ ଟିକେ ଫ୍ରେଶ୍ କାଲି। ଏଇଟା ଆମର ହଳଦୀ ପତ୍ର ମିଳିଲା।
ଏଇ ପତ୍ର ବିଡ଼ା କେତେ ନଉଛ? ହଁ।
କେତେ ମାମା? ଆଁ ଚିହ୍ନ ଆପଲ କେତେ କିଲୋ?
15।
ଏଟା ଚିହ୍ନ ଫିହ୍ନ ହେଇଛି କ'ଣ? ଆଉ ଭଲ ନାହିଁ କୋଉଠି?
ଆଉ ଭଲ।
ଏଇଗୁଡ଼ା ଇଏ ବରଂ ଭଲ ଦେଖାଯାଉଛି।
ଆଉ ଚିହ୍ନା ମିନା ଖାଉଛନ୍ତି?
ଆଁ
ଚିହ୍ନା ଗୁଡ଼ା ଅଛି।
କାଇଁ ଭଲ ସେଉ, ଭଲ ସେଇଗୁଡ଼ା କୋଉଠି ଅଛି? 140 ଟଙ୍କା କୁଆଡ଼େ। ଆଉ କ'ଣ ନେବୁ?
ଦେବେ ଚିହ୍ନା ମିନାର 50 ଟଙ୍କା।
ଭଲ ବାଲା ବି ଅଛି କୁଆଡ଼େ 140। ଭଲ ବି ଅଛି ମମି, 140 କିଲୋ।
ଆଉ ଦେଖିବା କୋଉଠି ଅଛି।
ଏଠି କ'ଣ ପରିବା ନେବୁ? ଏଠି ଆମର ସାନସାଇ ପୋଲ ଉପରେ ହାଟ ଦେଖନ୍ତୁ।
ଏ ଭଲ ଫୁଲକୋବି।
ଦେଖିବା କୋବି କେତେ ଅଛି ଆମର ଏଠି।
ଫୁଲକୋବି କେତେ?
ତିନିଟାକୁ 100 ଟଙ୍କା, ତାମାନେ 30 ଟଙ୍କା ଭଳିଆ ପଡ଼ୁଛି। ଆଉ 30 35।
ବିନ୍ କେତେ ବିନ୍?
250କୁ 20। ଏମିତି କିଏ ନିଏ? ଏ ଭଲ ଫ୍ରେଶ୍ ଗାଜର ଦେଖିଲୁ ମାମା। ବାବା ନେବେ, ବାବା କହିଛନ୍ତି କ'ଣ ହାଟ କରିବାକୁ ଆମକୁ? ତମେ କାହିଁ ହାଟ କରିବା? ଆମେ ପଳେଇବା। ତ ଏଇଠି ଆମର ହାଟ। ଆଉ ତ ଆମର ହାଟ କରିବା ପାଇଁ ଆମକୁ କୁହା ହେଇନି, କୁହାହେଇଛି? ତ ଆମେ କାହିଁ ଆସି ହାଟ କରିବା? ହାଟ ଆମର ବାବା କରନ୍ତି, ଆଉ ବାବା ନଥିଲେ ଆମେ କରୁ। ଆଉ
ଘରେ ବି ତ ଅଛି ଟା।
ତ ଏଠି ତ କାହିଁ ଭଲ ଫଳ ମିଳିଲାନି, ଦେଖିବା ଆଗକୁ କୋଉଠି। ଭଲ ଆପଲ ନ ମିଳିବାରୁ ମାମାର ମୋର ଦୁଃଖରେ ଫେରୁ। ଏତେ ବାଟ ଆସିଲୁ ଫଳ। ଆପଲ କେତେ କିଲୋ? 100 ଟଙ୍କା। ଏଇଟା 140, ଏଇଟା 100। ଏଇଠି ବରଂ ଅଛି ଫ୍ରେଶ୍।
ଏ ଗୋଳି ଭଳିଆ ନାଇଁ?
କେତେ ରେନ ମୋ ପାଇଁ ଆଣେ ନା ସୁଇଟ୍ ଅମଲା ସେଇଭଳିଆ।
ହଁ, ଆକୁ ଦେଖି ଗୁଡ଼ରେ ପାଗ କରିଦେବି, ତୁ ଖାଇବୁ।
ଆଉ ସେଥିରେ ମୋତେ ଗୁଡ଼ ପାଗ କଲେ ମୁଁ ଖାଇପାରିବି, କିନ୍ତୁ ଭଲ ଲାଗିବ। ସେମିତି ଖାଲି ମୋତେ ଭଲ ଲାଗେ ନା। ମାମା ନେଲା ଲାଷ୍ଟକୁ ଅଁଳା, ପିଜୁଳି ପାଚି ଯାଇଛି।
ଆମର ଏବେ ଅଁଳା ଫଳିବ।
ହଁ, ଆମର ଗଛ ଲାଗିଛି ନା। ସତରେ ଏମିତି ଆମର ଏଇଆ ଆପଲ ପାଇଁ ନେଲା। ନିଅନ୍ତୁ। ସେଓ। ଏ ପିଜୁଳି ଅବସ୍ଥା ଏମିତି କ'ଣ? ନେ ତ କେତେ କିଲୋ?
140।
140 ଅଛି।
ଝୁଲା କେତେ?
80। ନା, ମୁଁ ଏଇଟା ନେଇଯା ନ ନେଇଯା।
ସେ ପତ୍ରଟା ଆଉ ତାକୁ ନେଇଚାଲେ।
ଆଉ କ'ଣ ନେବାର ଅଛି ମମି?
ଏଇ ଅଁଳାକୁ ଗୁଡ଼ରେ ଏମିତି ପାଗ କରିଦେବି, ତୁ ଚୁଚୁମି ଚୁଚୁମି ଖାଇବୁ।
ଭଲ ଲାଗିବ। ମୁଁ ଭଲ ପାଇ ସୁଇଟ୍ ଆମଲା ରେନ ଆଣେ ନା, ସେଇଟା ମୋତେ ରେନ ଥରେ ଗୁଡ଼ ପାଗ ବାଲା ଆଣିଥିଲା, ଥରେ ଚିନି ପାଗ ବାଲା ଆଣିଥିଲା, ବହୁତ ରେଟ୍।
ଓହୋ। ସେ ଭାରି ରେଟ୍ କିନ୍ତୁ ଏଇନା ଟିକେ କମ୍ ଥିଲା ବୋଲି ନେଇଗଲି।
ଏ କୁନ୍ ହଁ, ହାତରେ ବା କେତେ କିଲୋ ନେଲା
କମ୍ ଥିଲା। 100 ଟଙ୍କା ନା କେତେ ନେଲା କି?
ଭୁଲିଗଲି।
ହଁ ବା, ହଁ।
ହଁ, ଅଁଳା ଅଛି 100 ଟଙ୍କା କିଲୋ, ଆପଲ ଅଛି 140 ଟଙ୍କା କିଲୋ। ତ ବି 140, କିନ୍ତୁ ଭଲ ତ ଥିଲା। ତ ଆମର ଟିକେ ଗଲା ଏବେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଆଁ ଏଇଥି ଟଙ୍ଗେଇବି କ'ଣ?
ଧରିଛି ଆଇଁଷ ହେଇକି ଧରି।
ଫାଇନାଲି ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲୁ। ଆଉ ତା ଯାହା ଆଣିବା କଥା ନେଇକି ପଳେଇ ଆସିଛୁ।
ଚିଙ୍ଗୁଡ଼ି ଆଣିଲୁ, ଆଜି ହବ ଚିଙ୍ଗୁଡ଼ି ତରକାରୀ ଆମର। ଚିଙ୍ଗୁଡ଼ି ତରକାରୀ ତୁ କରିବୁ? ତୁ କରିବୁ? ମାମା ଆଜି ଆମର କରିବ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ମୁଁ କେମିତି ଧୋଇବି ଗୋଡ଼? ମୁଁ ବୁଟ୍ ପିନ୍ଧି
ତଳଟା ଖାଲି ଧୋଇଦେ।
ଆମର ଏଇଠି ସୁବିଧା ଅଛି, ପାଣି ସୁବିଧା। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ଦିଟା। ସେଟା ଆସେ ଆମର ଯୋଉ ଇଏ ପାଣି, କଣ ପାଣି, ଯୋଉ ଗଭର୍ଣ୍ଣମେଣ୍ଟ ପାଣି ଯୋଉ ନା, ଗଭର୍ଣ୍ଣମେଣ୍ଟ ପାଣି କହୁଛି, କୋଉ ପାଣି, କୋଉ ପାଣି ଆସେ?
ଏଇଟା ମ୍ୟୁନିସିପାଲିଟି।
ହଁ, ମ୍ୟୁନିସିପାଲିଟି ପାଣି। ସେଇଟା ଏକା କଥା ନୁହଁ ନା? ଆଉ
ଆମର ଭଲ ଟାଙ୍କି ହେଇକି ସ୍ୱତନ୍ତ୍ର ପିଇବା ପାଣି।
ହଁ, ଆଉ ଏଟା ହଉଛି ଆମ ଯୋଉ ଉପର ଟାଙ୍କି ହେଲା। ଆଉ ତ ଏଇଠି ଗୋଡ଼ ଧୋଇକି ଯିବା କଥା। ଆଉ ଏଇଟା ଆମ ଟ୍ୟୁବୱେଲଟା ସୁନ୍ଦର ହେଇଛି, ଦେଖାଉଛି। ଏଇଟା ଟ୍ୟୁବୱେଲ, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ ନଥାଏ, ଏଇଟା ଆମ ବାଡ଼ି ଦିଆ ହେଇକି ହେଇଥିଲା। ଆଉ ସେଠି ଯେତେବେଳେ ଖରାପ ହୁଏ, ଆମେ ଲୋକଙ୍କୁ ଡାକି କରାଉ। କିନ୍ତୁ ଏଥର ଗୋଟା କ'ଣ ଖରାପ ହେଇଛି, ଦେଖୁଛି କ'ଣ ହେଇଛି। ଆଉ ଏମିତି ଢାଇର ୱାସର କଟି ଯାଇଛି, ମାମା କହିବା କଥା।
ତୁ ଏଇଟା କାଢି ଦେଇକି ଆଉ ଥରେ ଗୋଡ଼ ଧୋଇଦେବୁ ହେଲା।
ହଁ, ମୁଁ ବୁଟ୍ କାଢି ଧୋଇଦେବି। ତୁ ଫଳମୂଳ ନେଇ ପଳା। ଆମେ ଗାଡ଼ି ଚାବିଟା ଆଧରେ ଅଛି। ଏଇଟା ମୁଁ ନେଇଯିବି, ତୁ
ଫଳମୂଳ ତୁ ନେବୁ ନା ଗାଈ ଖାଇଦେବ?
ମୁଁ ବା ଗୋଡ଼ ଧୋଇକି ଯିବି, ତୁ ଯା, କି ନେଇ ନେଇଯିବୁ।
ଗାଈ କାଳେ ଖାଇଦେବ।
ଗାଈ ମୁଁ ଦେଖା ନାହିଁ, ଆମ ଫଳ ନେବାକୁ ଆସିବ।
ଗାଈ ଖାଇବ କଣ?
ଆଉ ଭାଇଙ୍କର କାଲି ମ୍ୟାଥ୍ ଏକ୍ଜାମ୍ ଅଛି, ସେ ତାଙ୍କ ପଢ଼ାପଢ଼ି କରୁଛନ୍ତି। ଆଉ ଦେଖିବା, ଚାଲନ୍ତୁ। ଆରେ କିଏ କବାଟ ଖୋଲ ରେ। ଦେଖନ୍ତୁ, ଚିଙ୍ଗୁଡ଼ି ଆଜି କରିବି ମୁଁ। ତ ଧୋଇ ଦେଇଛି, ଧୋଇକି ଖାଲି ଲୁଣ ହଳଦୀ ପଡ଼ିବ ବାସ୍। ଆଉ ତାପରେ ଭଜା ହେବ, ତରକାରୀ ହେବ, ଖାଇବା। ଆମ ମାମା ଏଠି ଲାଉ ରଖିଛି, ଲାଉ ରାଇ କରିବ ବୋଲି। ଲାଉ ରାଇ କରିବୁ ନଡ଼ିଆ ପକେଇ ନା କେମିତି କ'ଣ?
ନାଇଁ, ସବୁଦିନ ନଡ଼ିଆ ପକେଇ ହଉଛି, ଏଇନା କରିବା କଷ୍ଟ ହବ ତ, ସେଇଠି ଫୁଟେଇକି ଟିକେ କରିଦେବି ଆଉ।
ଭିଟାମିନ୍ ବୋଲି।
ରସୁଣ।
ଭିଟାମିନ୍। ଆମେ କଦଳୀ ବାବା ଆଣିଛନ୍ତି ନା, ବାଡ଼ିରୁ ହେଇଛି ନା ଆମର? ସତରେ କି? ଦେଖନ୍ତୁ ନା, ବାଡ଼ିରେ ଏଇଟା ହେଇଛି, ମାନେ ଏମିତି କିଛି କିଛି ଆସୁଛି ହଉଛି। ଓ, ସେ କାଲି କଣ ଯୋଉ ଭଜା ହେଇଥିଲା, ଏଇ ଭଜା। ଓହୋ, ଇଏ ଆହୁରି ବଡ଼ ହବ, ବାବା ଛୋଟ ଛୋଟରୁ ନେଇ ଆସିଛନ୍ତି, ଆଉ ମାଙ୍କଡ଼ ଖାଇଦେବ ବୋଲି ନେଇ ଆସିଛନ୍ତି। ଆଉ ପତ୍ର ହେଇ ମିଳିଥିଲା, ଯୋଉ ହଳଦୀ ପତ୍ର ମାମା ଆଣିଛି କାଲି। ଲାଉ ଗୋଟା, ଏଇଟା ଆଉ ଗୋଟା ଗୋଟା କାଟି ଦେଇଛି।
ଗୋଟେ ଗୋଟା ହେଇଛି, ନଷ୍ଟ ହବ କହି ବାଧ୍ୟରେ କାଟିଲି, ନହେଲେ ଆଜି ହେଇନଥାନ୍ତା। ଆଜି ମାଛ ଫାଛ ହେଇଛି, ଲାଉ କିଏ ଖାଇବ?
ହଁ, ଏଇଟା ତ ଆମେ ଏବେ ଆଣିଥିଲୁ, ଆଉ ଛୁଆ ଖାଇ ଦେଇଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ କଇଁଥ। କଇଁଥ ଆହୁରି ଥିଲା, ଆମେ ଚଟଣି କରି ଖାଇ ଦେଇଛୁ। ମାନେ ଏଇଗୁଡ଼ା ପାଚିଛି ଯୋଉଗୁଡ଼ା ଆମେ ମାନେ ଧୈର୍ଯ୍ୟ ହରାଇ ଖାଇ ଦେଇଛୁ ଆଗରୁ ତିନି ଚାରିଟା ଖଣ୍ଡେ ପାଚିଥିଲା ଯୋଉଗୁଡ଼ା, ମାନେ ସେଇଟା କଞ୍ଚା ବି ଥିଲା ନା, ଗୋଟେ ଦିଟା କଞ୍ଚା ଥିଲା, ଆମେ ବାଡ଼ିକି ଖାଇ ଦେଇଛେ ନା ଏଇଥିରୁ।
ହଁ ବା, ବଢ଼ିଆ କଇଁଥ ନା।
ସତରେ?
ଏ ଅଁଳାଟା ଟିକେ ଗୁଡ଼ରେ ପାଗ କରିଦେବି, ଆଉ ଗୋଟେ ମୁଁ ଚୋବେଇ ଖାଇଦେବି ହେଲା।
ଭଲ।
ଆରେ ବୋଉଲୋ, କି ଖଟା ଲୋ, କି ଖରାପ ଲାଗିଲା। କହିଲି ଚିନିରେ ପାଗ କରିଦେବି ଯେ ଗୁଡ଼ରେ।
ଏଇଟା ସେମିତି ଲାଗିବ। ଏ ମୁଁ ସେଥିପାଇଁ ଖାଏ ନା।
କରିଦେବୁ, ପିଇଦେବି ନହେଲେ।
ଦେଲେ ମୁଢ଼ିଟା ଚାଖେ।
କଷା ମସା।
ସେମିତି ହିଁ ଲାଗିବା। ଆକୁ ସେଥିପାଇଁ ପାଗ କରନ୍ତି, ବଢ଼ିଆ ଲାଗେ। ମାନେ ତୁ କେମିତି ଗୋଟେ ଚିନିରେ ବତୁରେଇ କରନ୍ତି କଣ ଗୋଟେ, ସେମିତି ଭଲ ଲାଗେ। ବିସ୍କିଟ୍ ମୁହଁ ଦେଖି ଆଉ ଖାଇବାକୁ ମତେ ବି ଇଚ୍ଛା ହଉନି। ଆକୁ ତ କରି ପାଗ ଆଉ ହେଲା।
ମୁଁ ସୁଗର ଫ୍ରି ଟିକେ କରିଦେବି ଗୋଳେଇ ଖାଇଦେବି।
ତୁ ଗୁଡ଼ରେ ଗୁଡ଼ କଣ ଖାଆନ୍ତିନି?
ନା, ଆକୁ ତୁ ଗ୍ରାଇଣ୍ଡିଙ୍ଗ କରିଦେବୁ, ପିଇଦେବି ହେଲା।
ସତରେ କି?
ହଁ।
ଦେହକୁ ଭଲ ଲାଗେ, ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରି ପିଇବ।
ଆଉ ମୁଁ
ହଁ, ସୁଗାର ଫ୍ରି ଟିକେ ଗୋଳେଇ ଦେବି, ପକେଇ ବଢ଼ିଆ ଲାଗିବ, କଷା କଷା ହେଇକି ଭଲ ଲାଗିବ ନା?
ସେଇଟା ପିଇଦେବି, କିନ୍ତୁ ଲାଗିଲେ
ହଉ, ତୁ ଯାହା କର ଆଉ। ତ ମୁଁ ଚିଙ୍ଗୁଡ଼ି ତରକାରୀ କଲି, ଆଉ ମାମା ପୋଇ ଘାଣ୍ଟ କଲା। ଏଇନା ଆସିବେ, ତାଙ୍କ ଧୈର୍ଯ୍ୟ ନାହିଁ, ଚିଙ୍ଗୁଡ଼ି ହେଇଛି ଖାଇବେ ବୋଲି। ଏଠି ଆସ, ଆସ, ପଳେଇ ଆସ ଭାଇ, ଆସ ଭାଇ, ଆସ। କଲୁ। ସେ ଆକ୍ଚୁଆଲି ତାଙ୍କ ପଢ଼ା ପଢ଼ୁଛନ୍ତି, ଏଗୁଡ଼ା ସବୁ ପାଠ କି ଭାବେ ମାନେ କଜିଆ କଲା ଭଳିଆ ଶୁଭୁଛି।
ଅଙ୍କ ଅଙ୍କ ଉପରେ ନେଟ୍ ଚାଲୁ।
ଖାଲି ମ୍ୟାଥ୍ କେତେ ପ୍ରାକ୍ଟିସ୍ କଲା? ମ୍ୟାଥ୍ କେତେ ମିନିମମ୍ଟା ରହିବ କହ? ତୋ ଖାତା ଦେଖିବି ନେଇ ଫୋନ୍ରେ। ସେମିତି ଯେତିକି ଟାର୍ଗେଟ୍ କର, ସେଇ ଅନୁସାରେ ତୋତେ ମଟନ୍ କିଲେ ଆଣିଦେବି ଖାଇବାକୁ।
ଟାର୍ଗେଟଟା ଫୁଲ୍।
ଯେତିକି ମାର୍କ ସେତିକି କିଲୋ, ଗୋଟେ ମାର୍କ ଗୋଟେ କିଲୋ।
ନା।
କାହିଁକି?
80 ମାର୍କ 1 କିଲୋ। ତାପରେ ଯଦି 79 ପଳେଇଲା, 250 କମିଯିବ। 78କୁ ପଳେଇ ଆଇଲା, ଆଉ 250 କମିଯିବ।
ଜଣେ 250 ଟିକେ।
ଆଁ?
ଜଣେ 250 ତୋର ପଠେଇଛନ୍ତି।
ନା, ଶୁଣୁନୁ।
କେତେ ରହିବ?
ମୁଁ ଫୁଲ୍ ଟାର୍ଗେଟ ରଖିଥିଲି।
80ରୁ 100 ରହିବ।
ନା।
ହଁ, 80ରୁ 100 ରହିବ।
ସେଇଟା
ଅତି ଭଲ ପିଲା 80ରୁ 100 ରଖନ୍ତି ଜାଣିଛୁ?
ଜାଣିଛୁ?
ଅତି ଭଲ ପିଲା ଯେ ସାର୍ ଏତେ ଖୁସି କି ତାକୁ ଅଧିକା 100।
ପଇସା ଫଇସା ଦେଇଦେଲେ ନା କଣ?
ଆଉ 20 ମାର୍କ ଅଧିକା ଦେବେ ପଇସା।
ତା ଖୁସି ହେଇକି ଆଉ ଦେଇଦେବେ।
ଆରେ, 100/80 ହେଲେ, 100/80 ତ ତାକୁ ଯଦି ଇମ୍ପ୍ରପର ଫ୍ରାକ୍ସନ କନଭର୍ଟ କରିବୁ।
କମ୍ ରଖିବ ମାମା।
କମ୍।
ସବୁ କମ୍ କଲେ 100/80, ସେଇଟା ବେଶୀ ବଡ଼। 100/80 ବଡ଼ ନା 80/100 କହ?
80/100।
ବଡ଼।
ପୁଅ, ସଫା ହବ କିରେ?
ମାମାକୁ।
ପୁଅ, ଏ ଡ୍ରେସ୍ ସଫା ହବ ତୋର?
ଦେଖନ୍ତୁ, ମୁଁ ଟିକେ ଚିଙ୍ଗୁଡ଼ି ଆଣିଛି ଟେଷ୍ଟ କରିବା ପାଇଁ।
କେତେ ଯୋଉ ଗୋଟେ ଫାଳେ ଫାଳେ ନା ଝଟକା ଗୋଟେ?
ଦି ଦିଟା ଆଣିଛି, ତିନି ଜଣଙ୍କର ଦି ଦିଟା। ତମେ ଟେଷ୍ଟ କରି କହିବ କେମିତି ଲାଗୁଛି।
ଏକାଥରେ ମୁଁ ରାଗିବି, ଭାତ ବାଦ ଖା, ମୁଁ ଖାଇବି।
ଏବେ ଖାଇବୁନି ତ? ମୁଁ ଖାଇଦେଉଛି ଏଇଟା ଏକା। ମୁଁ ଖାଇଦେଉଛି, ତମେ ନ ଖାଇବ ସେଥିରେ କିଛି ନାହିଁ। ତା ଖାତା ବହି ବନ୍ଦ ହେଇଗଲା, ଖାଲି ମ୍ୟାଥ୍ ଏକ୍ଜାମ୍ ହେଉଛି। ଭାଇ, ଟିକେ ଡର ଯାଉଛି। ଖାଇବ, ଛାତ ଉପରକୁ ଆସ।
ନାନୀ।
ହୁଁ, କ'ଣ କହୁଛୁ ମା? ହାତ ଧୋଉଛୁ ତୁ? ମୁଁ ଛାତ ଉପରକୁ ଯିବି ଏଇନା। ସେଠି ବି ଟ୍ୟାପ୍ ଅଛି।
ମୁଁ ମାନିବି।
ଲମ୍ବା ଲାଇନ୍ କରି ଆସୁଛନ୍ତି ଖାଇବେ ବୋଲି ଚିଙ୍ଗୁଡ଼ି ଦିଟା। କି ଲାଜ! କବାଟ ଖୋଲ। କ'ଣ କରୁଛ?
ମୁଁ ସେଥିପାଇଁ ଆସିନି ମୁଁ।
ଏଟା ଆମର ଏକ୍ସଟ୍ରା ଗଦିଟା ଶୁଖା ହେଇଛି ଦିଟା, ଧୂଳି ମୂଳି ହେଇଯାଇଥିଲା। ମୋ ଉପରେ ଶୁଖିଛି ଭାଇ, ଆମେ ନେଇପାରୁନି ଜମା, ଜାଣିଛୁ? ଏଠି ଚାଲ, ଶାନ୍ତିରେ ବସିବା ଏଇଠି ଆରି ଉପରେ।
ବଡ଼ ବଡ଼ ମୋର।
ମୋର ଦିଟା ମୁଁ ନେଇସାରେ ଆଗେ, ଏଇ ଦିଟା ମୋର। ତେଣୁ ତମେ ଦିଟା ବାଣ୍ଟିକି ନେଇଯାଅ, ତମର ଯୋଉଟା ବଡ଼ ଦେଖିବ।
ମୋର ଏଇଟା ମୋର, ଏଇଟା ମୋର।
ନଉନୁ ତୋର।
ମୁଁ ଯାଇ ମ୍ୟାଥ୍।
ଯା ହେଇ, ଟିକେ ବୁଲେଇ ଦଉଛୁ, ଚିହ୍ନିଛୁ ମତେ କିଏ ଭାଇ? ଗୋଟେ କିନ୍ତୁ ମୋର ଥାଉ ହେଲା। ହଉ।
ମୋର ଥାଉ ଦିଟା।
ସେଟା ଟେଷ୍ଟ କରି କହ ତୋତେ କେମିତି ଲାଗୁଛି।
ଚିଙ୍ଗୁଟା କେମିତି ଲାଗିଥିଲା?
ତରକାରୀଟା କେମିତି ଲାଗୁଛି କହ। ଚିଙ୍ଗୁଡ଼ିଟା କ'ଣ ଲାଗନ୍ତାନି? ଆସିଲୁ କାହିଁ ଏମିତି ନା ଭଲ ଲାଗିଲା ଭଳିଆ? ସତ କହିବୁ ଭାଇ।
ମଟନ ଆଉ ଟିକେ ପଡ଼ିଥାନ୍ତା।
କ'ଣ ପଡ଼ିଥାନ୍ତା?
ମଟନ
ଆଉ ଟିକେ ପଇସା ପଡ଼ିଛି କଣ?
ଚିଙ୍ଗୁଡ଼ି ତମେ ପଡ଼ିଛି।
ହେ ପଡ଼ିଛି କିଲୋ।
ହଁ, ହେଇ ପଡ଼ିଛି କିଲୋ। ଜମା ଖାଉ ତୁ ମଟନ୍ କି? ଆଉ ମୋତେ ମୋର ଗୋଟେ ବାଛିକି ଦିଅ।
ବାଛି।
ଭାଇ, ପକା କ'ଣ କରୁଛୁ? ଚୋପା।
ଗୋଟେ କଣ ଦେବି?
କ'ଣ?
ମୁଣ୍ଡ ଥିଲେ ମୁଁ ଖାଇଦେବି ମୁଁ ବି।
କାହିଁ ଖାଉନି? କିଏ ମନା କଲା?
ମୁଁ ତ ଶରୀର ଖାଇବି, ତୁ ମୁଣ୍ଡ।
ହଁ, ମୋତେ ଛଡ଼େଇ ଦେଇଦିଅ ଏଇଟା।
ତୁ ମୁଣ୍ଡ ଦେ, ମୁଁ
ନାଇଁ ନାଇଁ ନାଇଁ।
ଦରକାର ନାହିଁ, ଛୁରୀଟା ଦେବୁ ମୋତେ। ନା, ଦରକାର ନାହିଁ।
ଦେଲି ଯାଉନା।
ନା, ମୁଁ ମୋର ଖାଇବି, ଦରକାର ନାହିଁ।
ଭଲ କଥା କହିଲେ।
ଛଡ଼େଇ କରିଥାନ୍ତି, ଛଡ଼େଇଲେ ମାନେ ମୋର ଦେ ଦେ। କ'ଣ କରୁଛୁ ତୁ? ତୁ ମୋତେ ଟୋଟାଲଟା ମୋର ଦେ, ତୋତେ ହାଣିବି ନହେଲେ।
ମୋର।
ସେଟା ଲାଗିଲା ଖ।
ମୁଁ ଗୋଟେ ଏଇନା ଖାଇବି।
ମୋର ଖାଇଦେଲୁ କିଲୋ? ନା, ଜାଣିକି ନଦି ଦଉଛି ମୋ ଚିଙ୍ଗୁଡ଼ିରେ। ଆଉ ପକେଇଲେ ଏଠି ପଚିବ।
ଏ। ମୋ ମୁଣ୍ଡ ଖାଇଲା, ମୁଁ ତ ମୁଣ୍ଡ ଖାଇଲା।
ତୋ ମୁଣ୍ଡ ଖାଇଲେ ଆର।
କହୁଛି, ମୁଁ କହୁଛି, ସେ ମୋ ମୁଣ୍ଡ ଖାଇଦେଲା, ମୁଁ ତୋ ମୁଣ୍ଡ ଖାଇଦେବି। ଟେଷ୍ଟି।
ଆ ଆ।
ଭାଇ, ମୋ ସାଙ୍ଗେ ଲାଗନା, ଜମା ଲାଗନା ମୋ ସାଙ୍ଗେ। ତୋର ସେ ଖାଇଲା।
ଝୋଳଟା ଦେବେ ଝୋଳ।
ଏମିତି କ'ଣ କହୁଛୁ ଏବେ?
ପକେଇଛି, ମାମା ମାରିବ, ମୁଁ ମାରିଦେବି।
ତୁ ଗୋଟା ଜଲ୍ଦି ତାକୁ ଭଲରେ ଭଲ ଭାଇ ଗୋଟା, ନହେଲେ ଦେଖିବୁ। ତୁ ଟେକି ଫୋପାଡୁଛୁ ନା କ'ଣ?
ହେଇଗଲା, ଠିକ।
ହଁ।
ଛୋଟ ପିଲା ପାଠ ପଢୁଛି।
ତୁ ଶିଖୁନି ବେ, ମୁଁ କାଇଁ ଶିଖିବି?
ଭାତ ବାଡ଼ ଆଉ ହବ।
ଚୋପା ଖାନା।
କହୁଛି ଭାତ ବଡ଼ ବାଡ଼ ଆଉ ହବନି, ଅପେକ୍ଷା ହବନି ଭାଇ। ମୋ କାମ ସରିଯାଇଛି, ମାମାର ଖାଲି ବାକି ଅଛି ବୋଲି ସେ ତାର କରୁଛି।
ଚୁପୁଡି ଝୋଳ।
ଆମେ ଖାଇବା ଆଗେ।
ଖରାପ ପିଲା ହାଇ।
ଖାଇଦଉଛି।
ଖାଆନ୍ତାନି କି?
ଚୋପାଟା ପକେଇକି ଖାଇଦଉଛି।
ଖାଇଦେବ ସେ ଅଲଜିଆ ମାନେ ଚୋପାଟା ଥ, ଥାଳିଆ ଖାଇଦେବୁ ନା କଣ? ହାତରେ ଭଲ ଲାଗିଲା ଭାଇ। ଭାଇ ଭାଇ ଭାଇ, ଅସନା କରନା। ଏଇ, କ'ଣ କରୁଛୁ?
ଦରକାର।
ତାଙ୍କର ଖାଇକି ଆଉ ଧୈର୍ଯ୍ୟ ନାହିଁ ତାଙ୍କର।
ଚାଲ, ଖାଇକି ଶୋଇପଡ଼ିବା, ଉଠିବା କାଲି ଏକ୍ଜାମ ବେଳେ ଆଉ।
ଖାଇ ଶୋଇପଡ଼େ, ଉଠିବା। ଭାଇ, ଏଇଟା କିଏ ଦବ? ଡାକିବି?
କଣଟା?
କାହାକୁ ଡାକିବି?
ତମ କୋର୍ଟ ବାଲା ଯାଉଛି।
ବନ୍ଦ କରିବା, ମାଙ୍କଡ଼ ବସି ମୋ ହାତ ଏଇଟା। ହଁ, ଧୋଇବି ଯୋଉ ଶାଢ଼ୀ।
ମାଙ୍କଡ଼ ବସି ମୁଁ ତ ଅଛି ଭିତରେ।
ବଣ ଭୋଜି କରୁଛନ୍ତି।
ବଣ କାଇଁ?
ବଣ କାଇଁ? ସତ କଥା, ଏଇ ବଣ ସେଠି।
ବଣ ଟିକେ ଦୂରରେ, ଭିତରେ ଖାଇବୁ ନା?
ବଣ ସେ ହଁ, ବଣ ଭିତରେ କଣ ଖାଆନ୍ତି ନା କଣ?
ମନେ।
ବଣ ଭୋଜି କିନ୍ତୁ। ଆମେ ସବୁ ଛାତ ଉପରୁ ଟିକେ ଆଣିଛୁ ଖରାରେ ବସି ଖାଇବା ବୋଲି ମାମା କହିକି ଆଇଲା, ଦେଖିଲା ବେଳକୁ ଖରା ନା ଖରା କିଛି ନାହିଁ। ବାତ୍ୟା ହବ କୁଆଡ଼େ ବା?
ବାତ୍ୟା ଇଆଡ଼େ ବର୍ଷା ହବ, ବାତ୍ୟା ଏଠି ହବନି।
ହବନି। ଦେଖନ୍ତୁ ଆମ ଆଇଟମ୍।
ଆଣି ଲଙ୍କା।
ଏଇଟା ହେଉଛି ମୋ ଭାତରେ ସବୁ ଭାଇ ଝୋଳ ମିଶିଗଲା ନା। ଆଉ ଗୋଟେ ପ୍ଲେଟ୍ ଆଣିଥିଲେ ନା, ଷ୍ଟାଇଲ୍ ଖାଇବି ବୋଲି ଆଣିଲି। ଯେ ଏମିତି କରନ୍ତିନି, ଏମିତି ଏମିତି ସେମିତି କରିବି ଆଣିଥିଲି। ଏଇଟା ପରଟା ଗୋଟେ ଅଛି ଆମର, ଭାଇ ଭଲ ପାଆନ୍ତି ପରଟା ସାଙ୍ଗରେ ବୋଲି ଅଛି। ଆଉ ଏଇଟା ଆମର ଚିଙ୍ଗୁଡ଼ି ଘାଣ୍ଟ।
ଟିକେ କରି ହେଲାନି ପରା, ଲାଉ ଫାଉ କଟା ହେଇଛି। କିନ୍ତୁ ହେଇପାରିଲାନି ଆମ ଘର ଆମେ ଥିଲେ କଣ?
ନା, ଏତେ ଆଇଟମ୍ ଆମେ ଖାଇବୁନି। ହଁ ନା, ଆମେ ନଥିଲେ, ପଳେଇଲେ ସିଆଡ଼ୁ, ସେଥିପାଇଁ ଡେରି ହେଇଗଲା। ଆଉ ଏଇଟା ହେଉଛି ତ ମୋ ଚିଙ୍ଗୁଡ଼ି ଝୋଳ ଭାତ। ହେଇ, ହଁ, ମୁଁ ଫୋପାଡ଼ି ଦେ ମୋର।
ହେଇ ଧୋଇଦେବେ।
କାଇଁ ଆମ ଛାତ ଭଲ ଛାତ ଏ ଶୋଇ ଖାଉନୁ, ହାତ ପାଉନି, ନେଇଯାଉନୁ ତ ସାଇଡ଼କୁ ନେଇଯା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସେ ପରଟା ମୋତେ ଦବ, କିନ୍ତୁ ତାର ପରଟା ଖୁସି ବୋଲି ସେ ନେଇଯିବ। ମୋତେ ମୋ ଝୋଳ ସାଙ୍ଗରେ କାହିଁ ଗୋଳଉଛି ଭାଇ? ନେ ପରଟା ଖାଇଦେ, ମୁଁ ଖାଇଦେବି। ତାଙ୍କର ଆକ୍ଚୁଆଲି ରୁଟି ପରଟା ଭାଇଙ୍କର ଭାରି ଖୁସି ଭାତ ଅପେକ୍ଷା, ସେଇଥିପାଇଁ ସେମାନେ ସେଟା
ତୁ ମତେ ଛଡ଼େଇକି ଦବୁ ତ, ମୁଁ ଖାଇ ଛଡ଼େଇ ପାରୁନି।
ହଁ, ଦେ ଧରିଦେବି ଆଉ ଦେ।
ଛଡ଼େଇକି ଦବୁ, ମୁଁ ଖାଇବି କହୁଛି। ଆଉ
ଟେକ୍ ମୁଣ୍ଡ।
ଠିକ୍ ଅଛି, ଚାଲନ୍ତୁ ଏବେ ଖାଇଦେବା। ଆମେ ଏଠି ଖାଉଛୁ ନା ଆଉ ଛାତ ଉପରେ। ଆଉ ଖରା ହେଲା ମମି, ତ ମନସ୍କାମନା ପୂର୍ଣ୍ଣ ହେଲା, ଖରା ଟିକେ ଟିକେ ହେଲା।
ମୋ ଛାଇ ଭଲ ଲାଗୁଛି।
ଦେବତା ଶୁଣିଦେଲେ।
ଏଁ ଠାକୁର ଶୁଣିଦେଲେ।
ମୋ ଛାଇ ଭଲ ଲାଗୁଛି।
ଏ ଆଣ୍ଟମ ନେଇଗଲା।
ଦେଖନ୍ତୁ ଆମର କେତେ ଗୁଆ ହେଇଛି, ତୋଳା ହବ, ଗୁଆ ବାଲା ଡକା ହବ। ଏଠି ଏ ଗଛରେ ଗୋଟେ ହେଇଛି, ଏ ଗଛରେ ବି ହେଇଛି, ପତ୍ର ରହିଛି ଦେଖାଉନି, ଉପର ଗଛରେ ବି ହେଇଛି ନା।
ହଁ।
ଫାଇନାଲି ଆମ ଖିଆ ପିଆ ସରିଗଲା। ଏଇନା ପକେଇବାକୁ ଅଇଁଠା ଖାଲି ପକେଇବା। କୋଉଠି ପକେଇବା? ତ ଏଇନାକୁ ପକେଇକି ଯିବା ଟିକେ ଗଡ଼ପଡ଼ ହବା ନା କ'ଣ ମାମା? ଗଡ଼ପଡ଼ ହେଇ ଉଠିବା। ଆଉ ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି। ଆମେ ଆଉ ଅନ୍ୟ ଗଛ ଗୁଡ଼ା ମରିଗଲା ନା କ'ଣ?
ସେ ପୁଣି ଉଠିବ ବର୍ଷା ହେଇଗଲେ।
ଉଠିଗଲାଣି ବା। ହେଇଲୋ, ଏଠି ଉଠିଲାଣି, ସେଠି ଉଠିଲାଣି।
ହଁ,
ଏଇ ଫୁଲଟା ଭଲ ଫୁଲଟା।
ହେଇ।
କି ଫୁଲଟା? କଣ୍ଟା କ'ଣ ପ୍ରବଳ, କେଡ଼େ ବଡ଼ ବଡ଼ କଣ୍ଟା ଦେଖିଲୁ, ଦେଖିଲେ କେଡ଼େ ବଡ଼ ବଡ଼ କଣ୍ଟା।
ହଁ ଭାଇ, କଣ୍ଟା ଗଛ।
କିନ୍ତୁ ଫୁଲଟା ସୁନ୍ଦର, କଣ୍ଟା ହେଲେ ବି। ହଁ, ଫୋପଡ଼ା ହବା। ଦେଖନ୍ତୁ ଆମର ଏଇଠି ଖାଇଲେ ଏଇଠି ଏଇ ସୁବିଧା। ଛାତ ଉପରେ ଉଡ଼ିବନି ତ କୋଉଠି? ଆମ କଲର ସବୁ ଉଡ଼ିବ କାଳେ, ଭଲ ଖତ ହବ।
ବିଲେଇ ଖାଇଦବ ପଛ ପଟରେ ପଡ଼େ ଆଉ।
ହଁ, ଆମ ଫାଙ୍କା, ଆମର ଏଠି ପୋଡ଼ା ଯାଏ, ଏଠି ସବୁ ପଡ଼େ।
ମୁଁ ତଥାପି ସବୁ ଖରା ହେଲେ ପୋଡ଼ିଦିଏ।
ଯେତେବେଳେ ଶୁଖିଯାଏ ସବୁ ବିଲ, ସେତେବେଳେ ସବୁ ପୋଡ଼ା ହେଇଯାଏ।
ମୁଁ ସବୁ ସଫା ରଖି ଚାରିପଟ।
ହୁଁ, ଏଇଟା କ'ଣ ଆମ୍ବ ବଉଳ ହେଲାଣି ତମର? ଆମ୍ବ ବଉଳ,
କାଇଁ ସେ ବଉଳ ସେ ଅଳ୍ପ ଦିନ ଆମର ହେଲାନି କି ଦେଖୁନୁ।
ହଁ ସତରେ ବଉଳ ହେଲାଣି ଆମର। ଦେଖିବା, ଆମର ଦେଖିବା, ଆମର କାହିଁକି ଦେଖାଉନି ତ? କି ଭିତରେ କୋଉଠି ହେଇଥିବ ବୋଧେ ହେଇଥିବ। ତାଙ୍କର ସେମିତି ଗୋଟେ ଦିଟା ଖଣ୍ଡେ ହେଇଛି।
ଆଉ ହେଇନି, ହବ ଆଉ।
ହଁ
ହେଇନି ପଛରେ ଆଙ୍କର ଟିକେ ସେ ଗୋଟିଏ
ହଁ, ସେ ଗୋଟିଏ, ମୁଁ ସେଇଆ କହିଲି ବା, ଆମର ସେମିତି ଭିତରେ କୋଉଠି ହେଇଥିବ, ଦେଖାଉନି ଆଉ।
ଆମର ଆରଥରକ ଡେରି ହେଇନଥିଲା, ଏ ଡେରି ହବ।
ହଁ,
ହେଇନି ମୋ କୋଉଠି ହେଇନି।
ଖାଇକି ପଢ଼ିବା ପାଇଁ ପଳେଇଲେ ତ। ଚାଲନ୍ତୁ, କ'ଣ କରୁଛୁ?
ଏଇଟା ଟାଇଲଟା ଗୋଡ଼େଇ ଦଉଛି, କାଳେ ଉଡ଼ିଯିବ।
ତା ଖୋଳ ଦିଆହେଇଛି ବା। ଏଇ ଟାଙ୍କି ଦୁଇଟା ଆମର ହେଉଛି ଉପର ଘର ପାଇଁ, ଏଇ ଟାଙ୍କିଟା ହେଉଛି ତଳ ଘର ପାଇଁ, ମାନେ ତଳ ରୁମ୍ ପାଇଁ। ଏଇ ଦୁଇଟା ହେଉଛି ମାନେ ଯୋଉ ମଝି କିଚେନ୍ ଆଉ ତ ମାନେ ଉପର କିଚେନ୍, ଉପର ଘର ବାଥରୁମ୍ ପାଇଁ। ଏଇ ଦୁଇଟା ଉପର ବାଥରୁମ୍ ଆଉ ଏଇଗୁଡ଼ା ଏଇସବୁ।
ଗୋଲାପ କିଏ ବସିଛି ବୁଢ଼ୀ? ଏ ଗୋଲାପଟା ଖୋଲିଦେବୁ।
ଆଉ କୋଲା ଫେରେ କିଏ ପକେଇଛି?
ପଡ଼ିଥିଲା ସେତେବେଳେ, ମିସ୍ତ୍ରୀ କହିଲେ ହାତ ବୁଡ଼େଇ ଦେବେ ବୋଲି। ମିସ୍ତ୍ରୀ ହାତ ବୁଡ଼େଇ ଦେଖୁନୁ କେମିତି ପିଇ ଦିଅନ୍ତି।
ଓହୋ, ହଁ, ଫୁଲ ମାମା, ଏଇଟା କି ଫୁଲ ଗଛ? ଏଇଗୁଡ଼ା କୁନି କୁନି ଗଛ ହେଲାଣି।
ଏଇଟା ଗୋଲାପୀ ପିଙ୍କର ଫୁଟେ, ଯୋଉ ଫୁଟୁନଥିଲା ଥରେ।
ହଁ, ଏଇ କୁନି କୁନି ଗଛ ପୁଣି ଉଠିଲାଣି, ମାନେ ହେଇକି ମରିକି ପୁଣି ଉଠିଲାଣି।
ପୁଣି ଯଦି କାଲି ବର୍ଷା ହେଇଯିବ, ପୁଣି ସବୁ ହେଇଯିବ।
ହଁ, ଏ ପାଣି ଦିଆହବ ବୋଧେ।
ହଁ, ଦିଆହେଲେ ହବ, ସେ ଥା ହବ, ଏଇନା ତ ହେଇନି।
ହଁ, ଇଏ କଣ ମରିଯାଇଛି।
ଆର ବର୍ଷ ବର୍ଷା ଦିନ ଯାଏ।
ଏଇଟା କି ଗଛ? ସୋ ଗଛ।
ସେ ଏଇ ଗଛ।
କୋଉ ଗଛ
ଇଏ ଗଛରେ ଶୀତ ଦିନେ ଫୁଲ ଫୁଟେ।
ଏଇଟା?
ହଁ।
ଏଇଟା ଫୁଲ ବି ଫୁଟେ? ଓହୋ, ଏଇଟା ଗୋଟେ ଫୁଲ ଗଛଟା।
ନାଲି ନାଲି।
ଆଉ ଏଇଠି ବି ଏମିତି ସେଇଟା ହେଇଛି ଯୋଉ, ଏଇଟା ହେଉଛି ସୋ ଗଛ। ଏଇଟା ତ ଦେଖେଇଲି। ଆଉ ଏଇ ଗଛଟା ମୋତେ ଭଲ ଲାଗିଲା ସତରେ ଭାରି, କଣ୍ଟା କିନ୍ତୁ ପ୍ରବଳ, ହାତ ଫୁଟିଯିବ। ଆମ ଚକି କ'ଣ ଏଠି ଥୁଆ ହେଇଛି? ସେ କିଛି କାମ ଦଉନି।
ହଁ, ଯେ ବାହାଘର ବ୍ରତଘର ଯାଇ ରଗଡ଼ା ହବ, ଥୁଆ ହେଇଛି।
ଓକେ, ମଝିରେ ଗୁଆ ବେପାରୀ ଡକା ହବ। ବସିଲେ ପଡ଼ିବି ନା।
ଏ କଡ଼ରେ ବସିଲେ।
ଗୁଆ ବେପାରୀ ଡାକିଲେ ଆମର ଗୁଆ ସବୁ ନେଇକି ଯିବ, କାହିଁକିନା ତା ସହିତ ହାତ ପାଇବନି ତାକୁ କିଏ ଚଢ଼ିକି।
ତୁ ଯଦି ପାନ ଖାଆନ୍ତୁ ତାହେଲେ ଆଉ ବିକନ୍ତେନି ତା ପାଇଁ।
ଆମର ବିକା ହବ ଗୋଟା ଗୁଆ ଟଙ୍କାଟା। ଏଟା ମାମା ବିଜନେସ୍, ସେଇଟା ବି ମାମାର ନୂଆ ଟାଇପ୍ର ବିଜନେସ୍ ଗୋଟା।
ସେ ଆର ବର୍ଷ ଟଙ୍କାଟା ଥିଲା, ଏ ବର୍ଷ ବି ସେଇ ଟଙ୍କାଟା।
ହଁ ପା, ତଥାପି କେତେ ହୁଏ ନା ମାମା?
କଣ କରିବୁ? କେତେ ଗୁଡ଼ା ହୁଏ।
ଭାରି ଭଲ ଲାଗେ। ଆଜି ପାଗଟା ଭଲ ଦେଇଛି, ଖରା ଫରା ନାହିଁ, କିଛି ନାହିଁ, ଛାଇ ପାଗ।
ତଥାପି 2000 3000 ହବ, 2000 3000 ଟଙ୍କା ହବ।
ହଁ, ମାମା ତାକୁ ରଖେ, ମତେ କିଛି କମିଶନ ଦିଏ।
ବୁଢ଼ୀ ଗଣି ଦବ ବୋଲି।
ମୁଁ ଗଣିକି ଦେବି ବୋଲି ମତେ କିଛି କମିଶନ ଦିଏ।
ନା, ସିଏ ଲୋକ ଗଣେ ଯେ, ସେ ଲୋକ ଗଣେ।
ହଁ, ଲୋକ ଗଣେ ନା, ଆମେ ଆଉ ଥରେ ଗଣୁନା, ତାକୁ ସାହାଯ୍ୟ କରେ ମୁଁ।
ତାପରେ ଆମେ ଆଉଥରେ ଟିକେ ଗଣୁ ଆଉ।
ସେମିତି ପାଞ୍ଚ ପାଞ୍ଚଟା ଗଣେ, ପାଞ୍ଚଟା ଗୋଟେ ହେଲା, ଆଉ ପାଞ୍ଚଟା ଦୁଇଟା ହେଲା, ଏମିତି ସବୁ ଗଣେ, ମୁଁ ତାକୁ ଦିଏ।
ତାକୁ ସାହାଯ୍ୟ କରେ।
ସେଥିପାଇଁ ମାମା ମୋତେ କମିଶନ ସେଥିରୁ କିଛି ଦିଏ। ମାନେ ମାମାର 100% ହେଲେ ମୋର ତା ଦେହରୁ 20% ଖଣ୍ଡେ ମୋର ବୋଧେ ଥବ। ଦେଖିବା 15%।
ଆଉ।
କେହି ଯାଆନ୍ତିନି ସେଠି, ତାକୁ ଦିଆଯାଏ ନା।
1000ରୁ 50 100 ଟଙ୍କା, ମୋର 100 ଟଙ୍କା।
ବାବା ମୂଳରୁ ଯାଆନ୍ତିନି, ତାକୁ ବରଂ ମନା କରିଦେବେ, କାହିଁ ଆମର ନଉଛୁ।
ନା, ବାବା ଦେଖନ୍ତିନି। ନା, ବାପା ଜାଣିଥିବେ ନା ନାଇଁ ମୋ ଡାଉଟ୍ ଗୁଆ ହେଇଛି ନା ନାଇଁ। ବାବା ମନ ଜାଣିଛନ୍ତି ତ ଗୁଆ ହେଇଛି।
ସିଏ ମୂଳରୁ ମୁଣ୍ଡ ଖେଳାନ୍ତିନି।
ବାବା ମୂଳରୁ ଜାଣିନାହାନ୍ତି ଟୋଟାଲ, ଗୁଆ ହେଇଛି ନା ନାଇଁ ବି ଜାଣିନାହାନ୍ତି।
ତୋର
ତ ଆମର ଭଲ ଏଇଆ ଆଉ।
ଆଉ ନୂଆ ନୂଆ କେତେ ବର୍ଷ ତଳେ ପଡ଼ିକି ଫୋପଡ଼ା ହୁଏ, ସେ କେଉ ନିଅନ୍ତିନି। ତାପରେ ଗୋଟେ ବର୍ଷ ଗୋଟେ ଲୋକ ଆସି ଛାଁ ପଚାରିଲାରୁ ମୁଁ ତାକୁ ଦେଲି, ନହେଲେ ଆମେ ଦଉନା ମୂଳରୁ।
ହଁ,
ସେ ଗଛ ବାଡ଼ିରେ ପଡ଼ି ପଡ଼ିକା ନଷ୍ଟ ହୁଏ।
ଏଟା କାହିଁ ଖାଇଲନି? ଲେମ୍ବୁ ଆଣିଥିଲ। ହଉ ଚାଲନ୍ତୁ, ଯିବା ଏଇନା ଘରକୁ। ଆଉ
ପଡ଼ିଗଲା।
କ'ଣ
ବୋତଲ ପକେଇ ମାରିବି।
ଦେଖିବା।
ବୋତଲ ଏ ଧୋଇଛି ବୋତଲ।
ହଁ ମାମା, ପାଣି କିଏ ପୁରେଇଛି ଆ ଦେହରେ?
ଆଗରୁ ଥିଲା, ମୁଁ ନେଇ ତମେ ନେଇଥିଲ ବୋତଲ।
ହଁ, ତ ଆଉ ଗୋଟେ ଲାଇଟ୍ ଦଉନ କାହିଁକି? ଅନ୍ଧାର କାହିଁ କରୁଛନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ଅନ୍ଧାର କଲେ। ହଉ, ତମ ଗରମ ଲାଗୁଛି।
ଅନ୍ଧାର କଲେ ଆମକୁ ମାନେ ଅଭ୍ୟାସ ହେଇଯିବ, ଜୀବନ ଅନ୍ଧାରରେ ଯାଉଛି, ଅନ୍ଧାର ହେଇଗଲା, ଅଭ୍ୟାସ ହେଇଗଲା ପଡ଼ିଛି, ବୁଝିଲ।